ତ ଭାଇ, କାଲି ଭଳିଆ ମୁଁ ଆଜି ବି ଲେଟ୍ ହେଇଗଲିଣି ଅଲରେଡ଼ି। ଉଠିଯିବା। ଓ, ଚାଲ ଯିବା, ଫଟାଫଟ ଫ୍ରେଶ୍ ହେଇଯିବା।
ଉପମା।
ତ ଭାଇ, ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ, ଉପମା ଆଉ ଇଡ଼ଲି। ଜାଣିନି ମୋର 2 ଦିନ ହେଲାଣି କାହିଁକି ବହୁତ ଲେଟ୍ ନିଦ ଭାଙ୍ଗୁଛି। ବି ମ୍ୟାଗ୍ନେସିୟମ୍ ଗ୍ଲାଇସିନେଟ୍ ଯେଉଁ ଆଡ଼୍ କରିଛି ସପ୍ଲିମେଣ୍ଟ ଦୁଇଟା, ସେଇଟା ପାଇଁ ହେଇପାରେ। ଅଲମୋଷ୍ଟ ସରିଲାଣି, ମୁଁ ଟିକେ ଅଛି, ଖାଇଦେଇକି ବାହାରିଯିବା।
ସଂକ୍ରାନ୍ତି। ସମସ୍ତଙ୍କ ଘରେ ତ ଆଜି ମକର ଚାଉଳ ଆସି ହିଁ ଥିବ। ତ କମେଣ୍ଟ ଡାଉନ୍ କରିଦେବ କି ତମ ଘରେ ଆଜି ମକର ଚାଉଳ ଆସିଛି କି ନାହିଁ। ତ ବ୍ରେକଫାଷ୍ଟ ସିଧା ମକର ଚାଉଳରୁ ଆରମ୍ଭ ହେବ। ଏଇଠି ପେଡ଼ା ଆଉ ରାଶି ଲଡ଼ୁ, କଦଳୀ ଭୋଗରେ ଆସିଛି, ପ୍ଲସ୍ ମକର ଚାଉଳ। ମୋ ତରଫରୁ, ଫ୍ୟାମିଲି ତରଫରୁ ତମ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି।
ଶେଷ ହେଇଗଲା। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ରିଜଦୀପ ବ୍ଲଗ୍ସର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଲାଷ୍ଟ ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଟା ପାଇଁ ବହୁତ ସାରା thank you ସମସ୍ତଙ୍କୁ। ମୋ ମା ପସନ୍ଦ ଆସିଛି, ମାନେ କମେଣ୍ଟ କରୁଛନ୍ତି ସମସ୍ତେ, ଭୋଲି ମା, ଭୋଲି ମା। ତ ଆଜିର ବି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ମ୍ୟାଡ଼ାମ୍ କୁଆଡ଼େ ବୁଲିବାକୁ ଯିବେ ଶିଶିର ସରସ, ତ ସେଟାର ପୁରା କ୍ଲିପ୍ ସେ କରିବ, ଦେଖେଇଦେବ ଏଥରେ। ବାକି ମୁଁ ଏବେ ତ ବାହାରି ଯିବି ଟ୍ରେନିଂ ଦେବାକୁ ଆଜ୍ ୟୁଜୁଆଲ୍। ଚାଲ। ଏଇ ଯେଉଁ ଚୋରମାନେ ଏବେ ପ୍ରବଳ ଜଗୁଛନ୍ତି ସବୁଆଡ଼େ, ଚୋର ହିଁ କହିବି ୟାଙ୍କୁ। ସବୁବେଳେ ଏଇଟା ପିନ୍ଧିକି ଯାଅ, ସେଫ୍ଟିରୁ ଅଧିକା, ଯେମିତିକି କହିଥିଲି ସେଇ ବ୍ଲଗ୍ରେ, ସେଫ୍ଟିରୁ ଅଧିକା ପ୍ରାୟୋରିଟି ୟାଙ୍କର ହେଉଛି ପଇସା। ଟ୍ରେନିଂ ଖତମ ହେଇଗଲା, ଏବେ ମୁଁ ଯାଉଛି ଦୀପ୍ତି ଭାଇଙ୍କ ପାଖକୁ। ଯେଉଁମାନେ ବି ପ୍ରାଙ୍କ ଭିଡ଼ିଓ ଦେଖିନ, ଦୀପ୍ତି ଭାଇ ବୋଲି କିଏ ଜାଣିନଥିବ, ଜଲ୍ଦି ଯାଇକି ପ୍ରାଙ୍କ ଭିଡ଼ିଓ ଦେଖିଦିଅ, ଜାଣିଯିବ ଦୀପ୍ତି ଭାଇ କିଏ। ଆମ ଲେଜେଣ୍ଡାରୀ ଦୀପ୍ତି ଭାଇ ଆସିଛନ୍ତି ତ।
ନାଇଁ ଦେଲ।
ଆସିଗଲା ଆମ ଫେଭରେଟ୍ ଦୋକାନର ଚାହା, ବିନା ମ୍ୟାଡ଼ାମଙ୍କର ଆଜି ପିଉଛି। ଚାଲ ଯିବା ଦୀପ୍ତି ଭାଇଙ୍କ। ମୋ ଟିକେ ଦେଖ, ଆଉ ସେଲ୍ଫି ଉଠେଇବା। ହୁଁ, ଆସୁନା, ସେଲ୍ଫି ଉଠେଇବା। ସେଇଠି ମୁଁ ଅଛି ବା।
ତୁ ଭାଇରସଟାରେ।
ଯୋଉ ପ୍ରାଙ୍କ ଭିଡ଼ିଓରେ ଯୋଉ ଦେଖିଥିଲ ଦୀପ୍ତି ଭାଇ, ଏଇଠି ଦେଖ ତାଙ୍କ ଫେସ୍। ଯେଉଁମାନେ ଖୋଜୁଛ, ମୁଁ ଫଟୋ ଆଟାଚ୍ କରିଦେବି ଏଇଠି, ହେଲା। ଭାଇ ଦେଖ, ମାନେ ଏମିତି କାମ କରୁଛନ୍ତି ଯେ ମୁହଁ ଲୁଚେଇବାକୁ ପଡୁଛି। ଭାଇ, ଟିକେ ମୁହଁ ଦେଖାଅ। ଆଉ ମୋତେ ଏବେ ଜଣାପଡ଼ିଲା ମୁଁ ଗୋଟେ ଏତେ ବଡ଼ ଭୁଲ କରୁଥିଲି। ମୁଁ ଯେଉଁ ଇନଷ୍ଟାଗ୍ରାମର ଆମର ଲିଙ୍କ୍ ଦେଉଥିଲି ଡିସ୍କ୍ରିପ୍ସନ୍ ବକ୍ସରେ, ସେଟା ଆମର ବ୍ରାଉଜରରେ ଖୋଲି ଯାଉଥିଲା। ତ ଆପଣମାନେ ଯେଉଁ ଯାଇକି ଚେକ୍ କରୁଥିବେ ଇନଷ୍ଟାଗ୍ରାମ ଲିଙ୍କ୍ କି ଆମର ଯେଉଁ ୟୁଟ୍ୟୁବ୍ର ବାୟୋରେ ବି ଅଛି ଯେଉଁ ଲିଙ୍କ୍ଟା, ସେଟା ବ୍ରାଉଜରରେ ଖୋଲେ। ତ ଆପଣମାନେ ଯାଇକି ଫଲୋ ବି କରିପାରିବେନି, ଖାଲି ଦେଖିକି ଆସିପାରିବେ। ତ ଏବେ ମୁଁ ଯେଉଁ ଲିଙ୍କ୍ ଦେଉଛି, ମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପ୍ଲସ୍ ଆମ ୟୁଟ୍ୟୁବ୍ ବାୟୋରେ ଯେଉଁଟା ଦେଇଛି, ସେ ଲିଙ୍କ୍ଟା ଆପଣମାନେ ଟ୍ୟାପ୍ କଲେ ଆପଣମାନେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ପହଞ୍ଚିବେ, ଆପଣମାନେ ଆମକୁ ଫଲୋ ବି କରିପାରିବେ। ଆକ୍ଚୁଆଲି କ'ଣ କି ଆମେ ଇନଷ୍ଟାଗ୍ରାମରେ ବେଶୀ ଅପଡ଼େଟ୍ ଦେଉ ୟୁଟ୍ୟୁବଠୁ, କି କେଉଁଠି ଅଛୁ, କ'ଣ କରୁଛୁ। ଆପଣମାନେ ଯଦି ଦେଖା କରିବାକୁ ଚାହୁଁଛନ୍ତି କେବେ କି କ'ଣ, କୁଆଡ଼େ ଗଲୁ କ'ଣ, ସବୁ ଜିନିଷ ଇନଷ୍ଟାଗ୍ରାମରେ ଆମର ଅପଡ଼େଟେଡ଼ ରୁହେ। ତ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆମର ଅଲରେଡ଼ି 10,000 ଫଲୋଅର୍ସ ହେଇଯାଇଛନ୍ତି। ଆଉ ଆମର 2026ରେ ବହୁତ ବଡ଼ ଏମ୍ ଅଛି, ହୋପଫୁଲି ସେଇ ନମ୍ବର ବି ଆମେ ହିଟ୍ କରିପାରିବା। ଟାଇମ୍ ଆପଣମାନେ ଦେଖିପାରୁଥିବେ, ଆସିକି ହେଇଗଲାଣି 12ଟା 10। ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ଘରେ, ଫ୍ରେଶ୍ ଫ୍ରେଶ୍ ହେଇକି ଆମର ରିଲ୍ସଟା ଏଡ଼ିଟ୍ କରିକି ପୋଷ୍ଟ କରିଦେଲି। ବାକି ମ୍ୟାଡ଼ାମ୍ ତ ଆଜି ଯାଉଛନ୍ତି ବୁଲିବାକୁ ଏକୁଟିଆ ଶିଶିର ସରସ। ମୁଁ ସେ ଯାହା ବି କ୍ଲିପ୍ସ କରିଛି, ମୁଁ ୟା ପରେ ଆଟାଚ୍ କରିଦେବି ସେଟାରେ। ଜାଣିନି, ମାମା ବାବା ଟିକେ ମନ୍ଦିର ଯାଇଛନ୍ତି, ସେମାନେ ଆସୁଛନ୍ତି, ଆସନ୍ତୁ, ବାକି ଦେଖିବା ବ୍ଲଗ୍ରେ ଆଗକୁ କ'ଣ ହେଉଛି।
ଆକ୍ଚୁଆଲି ଆଜି ଆମେ ବୁଲିବାକୁ ଯାଉଛୁ ଶିଶିର ସରସ, ତା ସହିତ ନୁହେଁ, ଫ୍ୟାମିଲି ସହିତ। ଗାଧେଇ ପାଧେଇ ଏଇଠି ରେଡ଼ି ହେଇଯାଇଛି। ଯେହେତୁ ଚାଲିବାର ଅଛି, କିଛି କୁର୍ତ୍ତୀ ବଗେରା ପିନ୍ଧୁନି, ବାସ୍ ଟପ୍ ଆଣ୍ଡ ଜିନ୍ସ ପିନ୍ଧିଦେଇଛି। ଗାଧେଇକି ଆସି ତ ମଇଶ୍ଚରାଇଜର୍ ଲଗେଇଦେବା। ଆକ୍ଚୁଆଲି ମୋ ପାଖେ ସେଟାଫିଲ୍ର ବଡ଼ ମଇଶ୍ଚରାଇଜର୍ ଗୋଟେ ଅଛି, ବଟ୍ ସେଇଟା ମୋ ମୁହଁକୁ ସୁଟ୍ କରୁନି, ତ ସେଇଟା ମୁଁ ଗୋଡ଼ ହାତ ମାରିକି ସାରି ଦେଉଛି। ତ ମୁଁ ଗୋଟେ ଟ୍ରାଏଲ୍ ବେସିସ୍ରେ ଏଇଟା ଆଣିଛି, ତ ମୋ ମୁହଁକୁ ବହୁତ ଭଲ ସୁଟ୍ କରୁଛି। ଯାହାର ବଡ଼ଟା ବି ମୁଁ ଆଣିବି। ସନସ୍କ୍ରିନ୍ ଏଇଟା ଦେଖିବ, ପୁରା ଟ୍ରାନ୍ସପାରେଣ୍ଟ ସନସ୍କ୍ରିନ୍। ଏଇଟା ପୁରା ଟ୍ରାନ୍ସପାରେଣ୍ଟ, ବଟ୍ ଲଗେଇ ସାରିଲା ଦେଖିବ କେତେ ମୁହଁଟା ସାଙ୍ଗେ ସାଙ୍ଗେ ଗ୍ଲୋ କରିବ। ସନସ୍କ୍ରିନ୍ଟା ଏଇଟା। ଲିପ୍ସକୁ ବି ମଇଶ୍ଚରାଇଜିଂ ସହିତ ଏଇଟା କ'ଣ ସନସ୍କ୍ରିନ୍ ଦରକାର। ଓଠ ବି କଳା ପଡ଼େ। ତାପରେ ମେନ୍ ମୋ ଫେଭରେଟ୍ ପାର୍ଟ ଯେଉଁଟା ହେଉଛି ଲିପଷ୍ଟିକ୍। ମୁଁ ଦୁଇଟା ଲିପଷ୍ଟିକ୍ ଲଗେଇବି। କିଛିର ବ୍ରାଣ୍ଡ ଦେଖାଉନି, କାଳେ ଭାବିବ ପ୍ରମୋସନ୍ କରୁଛି। ଏଇଟା ଲାଗିଗଲା ଫାର୍ଷ୍ଟ, ଆଣ୍ଡ ଏଇଟା ନ୍ୟୁଡ୍ ସେଡ଼୍ଟା।
ଲଗେଇଦେଲି ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍, ଲିପଷ୍ଟିକ୍ ରେଡ଼ି। ଆଉ ମୁହଁରେ ପାଉଡ଼ର ବଗେରା କିଛି ବି ମୁଁ ଲଗେଇବିନି। ଚୁଟି କୁଣ୍ଡେଇ ଦେଇକି ଏଥରକ ବାହାରିବା ବୁଲିବାକୁ ଯିବାକୁ ଶିଶିର ସରସ। ଠିକ୍ ଅଛି, ଚୁଇଁ ବି ଯିବ। ଚୁଇଁ ଚୁଇଁ ଏଇନା ଶୋଇଛି, ମେଳାକୁ ଗଲେ ଉଠିଯିବ। ତାକୁ ଭାରି ନିଦ, ଏଇନା ଗାଧେଇକି ଆସିଛି ତ ଘଷା ଘଷି ହେଇକି। ହୁଁ, ତମେ କାଲି ଡବାକୁ ମିସ୍ କରୁଥିବ ତ ମୁଁ ଟିକେ ଡବାକୁ ଦେଖେଇଦେଲି। ସେ ଭାରି ନିଦରେ ଶୋଇଛି। ଡବା ଏଇନା ବୁଲିବାକୁ ଯିବ ଶିଶିର ସରସ। ଦେଖ କେତେ କ୍ୟୁଟ୍ କ୍ୟୁଟ୍ ପିଣ୍ଟ୍ରେଷ୍ଟି ଜ୍ୟାକେଟ୍ ଗୁଡ଼ାକ ଏଠି ମିଳୁଛି, ମାନେ ସ୍ୱେଟର ଜ୍ୟାକେଟ୍ କେତେ କ୍ୟୁଟ୍ ଲଲିପପ୍ ଗୁଡ଼ାକ ଏଠି ବିକ୍ରି ହେଉଛି। ଆମ ଛୋଟବେଳେ ତ ଏଇଟା ଆସୁନଥିଲା, ଆମମାନଙ୍କ ବେଳକୁ କେତେ ଷ୍ଟାଇଲିଶ ଷ୍ଟାଇଲିଶ ଲଲିପପ୍ ଗୁଡ଼ା ଆସୁଛି। ଆଉ କୁନି କୁନି ଖେଳନା ଏଠି ସବୁ ପଡ଼ିଛି, ସବୁ ସେଣ୍ଟେଡ୍ କ୍ୟାଣ୍ଡେଲ୍ ଗୁଡ଼ାକ।
କ୍ୟାଣ୍ଡେଲ ଜଳେଇଲେ ରୁମ୍ ବାସ୍ନା ହବ।
ସେଇଟା ସବୁ ଦାମ ବାଲା ସେ ନେବ।
ଏଇଟା ନହେଲେ ଶୁଙ୍ଘୁନ, ଏଇଟା 60 ରୁପିସ୍।
ସେ ଛୋଟଟା ନେ। ଏଇଟା କଣ ପ୍ଲାଷ୍ଟିକଟା?
ଦେଖି? ନା ନା, ହଁ, ଏଇଟା ବାହାର ଫାଇବରଟା।
ହଁ, ସେଇଟା କ୍ୟାଣ୍ଡେଲ ହୋଲ୍ଡର ବି ହେଇଯିବ ନହେଲେ ଫ୍ୟୁଚରରେ।
ସେଟା ଏମିତି ପ୍ଲାଷ୍ଟିକ ନୁହେଁ, ସେଟା କ୍ୟାଣ୍ଡେଲ ପାଇଁ।
କେତେ କ୍ୟୁଟ୍ ହେଇଛି ଦେଖ।
ପାଣିରେ ଭସେଇକି ଜଳେଇବେ।
ଏଇଟା କଫି I guess.
ଏଇଟା ପାଣିରେ।
ଏଇଟା କଫିର ଦେଖ।
କଫିରେ ତିଆରି।
ଡ୍ରେସ୍ ବଗେରା ସେପଟେ ଏମିତି ସବୁ ଡ୍ରେସ୍ ଷ୍ଟଲ୍ ଗୁଡ଼ା ହିଁ ମେଞ୍ଚେ ଅଛି ଆଉ ଶାଢ଼ୀ ଫାଢ଼ୀ। ଏଇଟା ବା ଡବଲ ଡବାରେ କିଛି କିଣା ହେଇନି ତ ସେ ଟିକେ ଦୁଃଖ ପ୍ରକାଶ କରୁଛି, ତାକୁ କିଛି କେହି ଦେଲେନି। ଭେଜ୍ ବିରିୟାନୀ ଖାଉଛୁ ବାବା। ଏତିକି ଟିକେ 100 ଟଙ୍କା, ମାନେ ଏଠିକି ରେଟ୍ କୁନି।
ଆମ ଘରେ କ'ଣ ଆଜି ରୋଷେଇ ହେଇନି। ମାମା ଆଉ ବାବା ମନ୍ଦିରରେ ଖାଇବେ, ତ ମୋତେ କହିଲେ ଯାହା ଗୋଟେ ଭେଜ୍ ଥାଳି ନେଇ ଆସେ, ଖାଇଦେବୁ କି ଭେଜ୍ର ଯାହା ବି, କାହିଁକିନା ଆଜି ମକର ସଂକ୍ରାନ୍ତି ନା, ଭେଜ୍ ଖାଇବାକୁ ପଡ଼ିବ। ସେମିତିରେ ବି ଆଜି ରେଷ୍ଟ ଡେ, ନନଭେଜ୍ ଏତେ ଦରକାର ନାହିଁ। ଭାଇ, ୟାକୁ ତ ସବୁ ଜାଣିଥିବ, ଇଏ କିଏ?
ଡନ୍।
ତମକୁ ମୁଁ ଦେଖାଉଛି ସେ 80 ଟଙ୍କାରେ କେତେ କ'ଣ ଦେଇଛନ୍ତି। ଏଇଟା ଗୋଟେ ତାଙ୍କର ଟମାଟୋ ପାଣି, ଏଇଟା ମସ୍ତ ଲାଗେ। ଏଇଟା ହେଉଛି ଦହି ବାଇଗଣ ବଡ଼ ବାଲା, ଏଇଟା ବେସର, ଏଇଟା ହେଉଛି କୋବି କଷା, ଏଇଟା ଭାଇ ଚିପ୍ସ ଆଉ ଆଳୁ ଭର୍ତ୍ତା। ଭାଇ, ସରୁନି ଆଇଟମ୍। ଏଇଟା ଡାଲି ଆଉ ଭିତରେ ଭାତ। ମାନେ 80 ଟଙ୍କାରେ ତୁମକୁ କେଉଁଠି ଏତେ ମିଳିବ? ଯେଉଁମାନେ ବି ରାମଚଣ୍ଡୀ ହୋଟେଲର ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ପୁରା ଏକ୍ଜାକ୍ଟ ଲୋକେସନ୍ ଦେଇଦେବି। ଭାଇ, ଦେଖୁଛ, ମାତ୍ର 80 ଟଙ୍କାରେ ମୁଁ ଏ ଥାଳି ନେଇକି ଆସିଛି। ମୋତେ କାଢ଼ିବାକୁ 10 ମିନିଟ୍ ଲାଗିଗଲା। ଡାଲି, ବେସର, ଦହି ବାଇଗଣ, ଟମାଟୋ, କୋବି, ଚିପ୍ସ, ଆଳୁ ଭର୍ତ୍ତା, ଭାତ। ତାଙ୍କର ଏଇଟା ଟମାଟୋ ପାଣିଟା, ମାନେ ଟମାଟୋ ଲଙ୍କା ସବୁ ଚକଟିକି ଏଇ ଯେଉଁ ପାଣିଟା ଭାଇ, ଏଇଟା ସହିତ ଭାତ, ଖାଲି ଭାତ ଖାଇଦେବ ଏଇଟା ସହିତ। ଆଉ ସେ ବାଇଗଣ କେଡ଼େ ବଡ଼ ଦେଖ। ଶୋଇ ପଡ଼ିଥିଲି ଟିକେ, ଶୋଇକି ଏବେ ଉଠିଲି। ମ୍ୟାଡ଼ାମ୍ ଏବେ ଯାଏଁ ବି ଆସିନାହାନ୍ତି। ଆଉ ମୁଁ ଦେଖାଉଛି ସନ୍ଧ୍ୟାବେଳର ମାନେ ଭ୍ୟୁଟା କେମିତି ଆସୁଛି। ଜଷ୍ଟ ଏବେ ମୁଁ ଭିଡ଼ିଓଟା ଅପଲୋଡ଼ କରିଛି। ଆଉ ଆମର ଡେଲି ବ୍ଲଗ୍ର ଅପଲୋଡ଼ିଂ ଟାଇମ୍ଟା ସେଇ 5ରୁ 7 ଭିତରେ ରହୁଛି। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଅନ୍ କରିଦିଅ, ଜଲ୍ଦି ତୁମ ପାଖକୁ ନୋଟିଫିକେସନ୍ ଯିବ। ଆଜି ତୁମମାନେ ଭାବୁଥିବ କି ମୁଁ ଏଇ ଟାଇମ୍ରେ କ'ଣ ବ୍ଲଗ୍ କରୁଛି ସନ୍ଧ୍ୟାବେଳିଆ କ'ଣ? ମୁଁ ତ ଆଜି ଯାଏଁ କେବେ ସନ୍ଧ୍ୟାବେଳିଆ ଏଇ ଟାଇମ୍ରେ ବ୍ଲଗ୍ କରିନି। ତ ମୁଁ କହିଦେଉଛି, ଆଜି ହେଉଛି ମୋର ରେଷ୍ଟ ଡେ, ପ୍ଲସ୍ ମ୍ୟାଡ଼ାମଙ୍କର ବି ଆଜି ରେଷ୍ଟ ଡେ, ମାନେ ୱାର୍କଆଉଟ୍ ଆଜି ନଥାଏ, କାଲି ୱାର୍କଆଉଟ୍ ଅଛି। ମ୍ୟାଡ଼ାମ୍ ଆସିନାହାନ୍ତି, ଏବେ ଯିବା ଟିକେ ଚା ବା ପିଇବା ଘରେ। ମ୍ୟାଡ଼ାମ୍ ଆସିସାରିଲା ପରେ ମ୍ୟାଡ଼ାମଙ୍କ ପାଖକୁ ଯିବା। ବାକି ଯେଉଁମାନେ ବି ବ୍ଲଗ୍ ଏବେ ଯାଏଁ ଦେଖୁଛ, ଜଲ୍ଦି ଜଲ୍ଦି ଯାଇକି ଟିକେ ଲାଇକ୍ ଆଉ କମେଣ୍ଟ କରିଦିଅ, ସେଥିରୁ ବହୁତ ହି ମୋଟିଭେସନ୍ ମିଳୁଛି। ତ ଚାଲ, ମ୍ୟାଡ଼ାମ୍ ଆସିଯାଇଛନ୍ତି, ଯାଉଛି ଏବେ ତାଙ୍କ ପାଖକୁ। ଜଷ୍ଟ କଲ୍ କରିଥିଲା ସେ ପହଞ୍ଚିଲା ବୋଲି। ଚାଲ, ଆସିଗଲା, ବୁଲାବୁଲି କରିକି ଆସିଗଲା। କେତେ ସକାଳୁ ଦେଖିନଥିଲି, ମୁଣ୍ଡ ଖରାପ ହେଇଯାଇଛି।
मैं तो थक गई, I need paracetamol.
ଆଉ ଚାଲ ଯିବା, ଆଉ ଟିକେ ବୁଲିକି ଆସିବା। ଆଉ ଏ ତ ବୁଲି ବୁଲି ଆଇଛି, ଆହୁରି ବୁଲିବ।
ହଁ ତ, ତୁ ଜାଣିଛୁ, ବହୁତ ଭଲ ଭାବରେ ଜାଣିଛୁ ମତେ କ'ଣ ପାଇଁ ଦରକାର।
ହୁଁ, ଚା।
ନା।
ଆଉ?
ଯେତେ ବୁଲୁଥିଲେ ବି ମୁଁ ତ ଦେଖା କରିବାକୁ ଆସେ, ଭଲ ଲାଗେନି ମତେ।
ଏଇଟା ଆସିଛୁ ଟିକେ ଫୁଡ କୋର୍ଟ ଦେଖିବା ଏଇଠି। ହଁ, ଭଲ ଲାଗୁଛି, ଚାଲୁନ ଦେଖିବା।
କାଇଁ ଖାଇବୁ ମିକ୍ସ ଚାଉମିନ? ଆଉ କ'ଣ କ'ଣ ବୁଲିଲ ଦିନ ଯାକ?
ବହୁତ ବୁଲିଛୁ, ଏତେ ବୁଲିଛୁ, ମାନେ ଆମେ ଯାଇଥିଲୁ 11ଟାରୁ, ଆସିଲୁ 5:30।
11ଟାରୁ 5:30, ବାପାରେ!
ମାନେ ଥକା ଲାଗିଲାନି ସେମିତି, କାରଣ ଏତେ ଷ୍ଟଲ୍ ପଡ଼ିଛି ଭଗବାନ।
ଯୋଉ ଡବାକୁ ତମେ ଦେଖିଛ କାଲି ବ୍ଲଗ୍ରେ, ସିଏ ବି ଯାଇଥିଲା ତାଙ୍କ ସହିତ। ତାର ଟିକେ ଭିଡ଼ିଓ କରିଦେଲୁନି, ପଡ଼ିଥାନ୍ତା।
କରିଛି, ଟିକେ କରିଛି।
ସିଏ ବି ଯାଇଛି ତାଙ୍କ ସହିତ। ବାକି ଏଇନା ଟିକେ ଆସିଛୁ ଫୁଡ୍ କୋର୍ଟ।
ଭଗବାନ, ଆମ ଘର ଲୋକ ଏତେ ଜିନିଷ କିଣିଛନ୍ତି ଯେମିତି କୋଟିପତି, ପଇସା ବହୁତ।
ଦେଖ, ଏଇଟା ହେଉଛି ରୋଲ୍, ଚିଲି ମସରୁମ୍ ରୋଲ୍। ଏଇଟା ତୋର କୋଉ ଚାଉମିନ?
Mix chowmein.
ଏଇଟା ହେଉଛି ତାର ମିକ୍ସ। କ'ଣ ଶୁଙ୍ଘେଇ ଦେଇଛନ୍ତି ନା କ'ଣ? ନା ନା, ଦେଇଛନ୍ତି, ଭିତରେ ଦେଇଛନ୍ତି। ଭାଇ, କ୍ୱାଣ୍ଟିଟି ବହୁତ ଦେଇଛନ୍ତି ନା। ଦେଖାଉନି ଭିଡ଼ିଓରେ, ପଛକୁ ଟିକେ ଗଲୁ, ଭିଡ଼ିଓ ଦେଖାଉନି। ମାନେ କ୍ୱାଣ୍ଟିଟି ବହୁତ ଦେଇଛନ୍ତି, ବହୁତ କ୍ୱାଣ୍ଟିଟି। ଏଇଟା ରୋଲ୍ଟା ଦେଖିବା।
ଆଜି ଆମେ କାହା ମୁହଁ ଚାହିଁଥିଲୁ ଆମେ ନିଜେ ଜାଣିନି।
ଭାଇ, ଯେ ରୋଲ୍ ଚାଉମିନ ବେକାର ଲାଗିଲା।
ତାପରେ ହେଲା, ମୁଁ ମନା କରୁଛି ଗୋଟେ ପ୍ରକାର କ୍ରିସ୍ପି କର୍ନ ଖାଇବାକୁ ହେଲା, ଜିଦ୍ଦି କରିକି କହିଲା, ନାଇଁ, ବେଷ୍ଟ ବେଷ୍ଟ କର୍ନ ମିଳିବ। ଖାଇ ତାକୁ କିଛି ଖାଇଲାନି। ମୋ ବାଟ ସାରା ତାକୁ ଖାଇ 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 ମୁଁ ମୋର ଖାଇ ଖାଇକି ପଳେଇଲି।
ସକାଳୁ ଉଠିକି ଆଜି ଦୀପ୍ତି ଭାଇଙ୍କ ମୁହଁ ଦେଖିଥିଲି, ସେଇଥିପାଇଁ ଆଜି ଏମିତି ହେଲା।
ନିଜ ମୁହଁ ଦେଖି ଦେଇଥିଲି।
ଏବେ ଆସିଛୁ ଇରାନ ଆସିଛୁ ହେଲା। ଭାଇ, ବିଶ୍ୱାସ କରୁନ, ଦେଖ, ଇରାନ ଦେଖ। ଭାଇ, ଏଇଟା ହେଉଛି ଇରାନ, ଏଇଟା ହେଉଛି ଇରାନୀ ଚାଏ, ଏଇଟା ହେଉଛି ବନ ମସ୍କା।
ଏଇଟା ଦେଖ ଦେଖ, ଯୋଉ ଇଏ ବନରେ ଲଗେଇଛନ୍ତି ମସ୍କା।
ବର୍ଗର, ବର୍ଗର। ସେଇଥିପାଇଁ ଟିକେ ଯାହାହେଲେ ଡିଫରେନ୍ସ ରହିବ ପଫିକ୍ ଆଉ ଏଟାରୁ। ଆଉ ଏଟା ହେଉଛି ବନ୍ ମସ୍କା, ୟା ଭିତରେ ମାରିକି ଦେଇଛନ୍ତି ପୁରା। ଖାଇଗଲା, ସଫ୍ଟ ସଫ୍ଟ। ଗୋଟେ ବ୍ଲଗର ଦେଖିଥିଲୁ, ଖରାପ କହିଲା।
ଭଲ ଲାଗିଲା, ଡିସେଣ୍ଟ ଥିଲା।
25 ଟଙ୍କା ବନ୍ ମସ୍କାଟା ଠିକ୍ ଅଛି ନା? ସିଏ ବୋଧେ କମ୍ପେୟାର କରିଦଉଛନ୍ତି ସବୁ, କ'ଣ କହିଲ, ଯୋଉ ବଡ଼ ବାଲା।
ସହିତ।
ହଁ, ବଡ଼ ବାଲା ଯୋଉଟା 60 ବାଲା, ଆଉ ତା କମ୍ପାରିଜନ୍ ନୁହଁ, କିନ୍ତୁ ଭଲ ଲାଗୁଥିଲା। ଭାଇ, କାଲି ବ୍ଲଗ୍ ଏଣ୍ଡିଂ କରିପାରିଲିନି, ଏଇଟା ହେଉଛି ନେକ୍ସଟ ଡେ। ତ ଏତିକି ଥିଲା ଆଜିର ବ୍ଲଗ୍। I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଆପଣମାନଙ୍କୁ କ'ଣ କରିବାର ଅଛି ତ ଆପଣମାନେ ଭଲସେ ଜାଣିଛନ୍ତି। ତ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ କାଲି। Till then, tata.